ଦେବୀ ପ୍ରସନ୍ନ, ଆଜି ଦ୍ୱିତୀୟ ଦିନ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ଆଗ୍ରହ ରହିଛି ମ୍ୟାଚ୍ ଦେଖିବା ପାଇଁ।
ଗାୟତ୍ରୀ, ହକି ବିଶ୍ୱକପ୍ କାଲିଠୁ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଆପଣ ଦେଖିଥିବେ ଭାରତ ବିଜୟ ସହିତ ତାର ଅଭିଯାନ ଆରମ୍ଭ କରିଛି ଏବଂ ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ବିର୍ସା ମୁଣ୍ଡା ଆଉ କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ସେଠି ଦୁଇଟି ଆଉ ଏଠି ଦୁଇଟି, ଚାରୋଟି ମ୍ୟାଚ୍ ଖେଳାଯିବ। ଆଜି ଭୁବନେଶ୍ୱରରେ ଯେଉଁ ଦୁଇଟି ମ୍ୟାଚ୍ ଖେଳାଯିବ, ତାହା ଅପରାହ୍ନରେ ଏବଂ ସନ୍ଧ୍ୟାରେ ଗୋଟେ। ଯଦି ଆମେ କହିବା 5ଟା ବେଳେ, ସନ୍ଧ୍ୟା 5ଟାରେ ଗୋଟେ ମ୍ୟାଚ୍ ଖେଳାଯିବ, ଯେଉଁଟାକି ପୂର୍ବଥରର ବା 2018 ଚାମ୍ପିୟନ ବେଲଜିୟମ ସହିତ କୋରିଆ ସାମ୍ନା କରିବ ଏବଂ ସନ୍ଧ୍ୟା 7ଟାରେ ଯେଉଁ ମ୍ୟାଚ୍ଟା ଖେଳାଯିବ, ତା ସହିତ ରନର୍ସ, ଯଦି କ୍ଷମା କରିବେ, ଜର୍ମାନୀ, ଯିଏକି ପୂର୍ବରୁ ଅନେକ ଥର ଭଲ ପ୍ରଦର୍ଶନ କରିଆସିଛି, ଜର୍ମାନୀକୁ ଭେଟିବ ଜାପାନ। ତ ଉଭୟ ଟିମ୍ରେ ଆପଣ ଜାଣିଥିବେ ବେଲଜିୟମ ଭଳି ଏକ ଶକ୍ତିଶାଳୀ ଟିମ୍ ଅଛି, କୋରିଆକୁ ଭେଟିବ ଏବଂ ଜର୍ମାନୀ ଭଳି ଏକ ଶକ୍ତିଶାଳୀ ଟିମ୍ ଜାପାନକୁ ଭେଟିବ। ଦୁଇଟି ଏସିଆନ୍ କଣ୍ଟ୍ରିକୁ ସହିତ ଦୁଇଟି ୟୁରୋପିଆନ୍ କଣ୍ଟ୍ରିର ମୁକାବିଲା ରହିଛି ଏବଂ ବିଶେଷ କରି ଆଜି ମ୍ୟାଚ୍କୁ ନେଇକି ଆମେ ଏଥିପାଇଁ କହିପାରିବା ଯେ ବେଲଜିୟମ ଗତ ଥରର 2018 ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ ଏବଂ ଲଗାତାର ଭାବେ ଭଲ ପ୍ରଦର୍ଶନ କରିଆସିଛି। ବିଶ୍ୱର ଯେଉଁ ଟପ୍ 5 ଅଛି, ଆମେ କହିବା ର୍ୟାଙ୍କିଙ୍ଗ, ତା ଭିତରେ ସେ ରହୁଛି। ଅନ୍ୟପଟେ ଏଇ ଦୃଷ୍ଟିରୁ ଆମେ କହିପାରିବା ଯେ ବର୍ତ୍ତମାନ ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜିଂ ମୋମେଣ୍ଟ ଆସିବ, କାହିଁକିନା ଯେତେବେଳେ ଭାରତ କ୍ୱାର୍ଟର ଫାଇନାଲକୁ ଯିବ, ଯଦିଓ ଆମେ କହିପାରିବା କ୍ୱାର୍ଟର ଫାଇନାଲ ଯିବା ପାଇଁ ଭାରତକୁ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭଲ ମୋମେଣ୍ଟମ୍ ମିଳିଛି, କାହିଁକିନା ପ୍ରଥମ ମ୍ୟାଚ୍ରେ ଭାରତ ଜିତିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ ସହିତ ଅଛି ଏବଂ ତୃତୀୟ ମ୍ୟାଚ୍ ୱେଲ୍ସ ସହିତ ଅଛି। ତ ଏଇ ଦୃଷ୍ଟିରୁ ଆମେ କହିପାରିବା ଯେ ଭାରତକୁ ଗୋଟେ ମୋମେଣ୍ଟମ୍ ମିଳିସାରିଛି ଏବଂ କ୍ୱାର୍ଟର ଫାଇନାଲକୁ ଯଦି ଯାଉଛି, ସିଧାସଳଖ କ୍ରସଓଭର ନ ଖେଳୁଛି, ତାହେଲେ ଭାରତକୁ 2023 ବିଶ୍ୱକପ୍ ପାଇଁ ଗୋଟେ ଆମେ କହିପାରିବା ଦାବିଦାର। ଯଦିଓ ଗତକାଲି ଅନେକ ସୁଯୋଗ ମିଳିଛି, ଆପଣ ଜାଣିଥିବେ ପେନାଲ୍ଟି ଷ୍ଟ୍ରୋକ୍ ମିଳିଥିଲା, ଯାହାକୁ ଅଧିନାୟକ ହରମନପ୍ରୀତ ତାକୁ ଗୋଲରେ କନଭର୍ଟ କରିନାହାନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ କେଉଁଠି ନା କେଉଁଠି ନିରାଶର କାରଣ ଆମ ସମସ୍ତଙ୍କ ପାଇଁ। ଆମେ ପେନାଲ୍ଟି କର୍ଣ୍ଣର ଗୋଲ ନ କରିପାରନ୍ତି, କିନ୍ତୁ ପେନାଲ୍ଟି ଷ୍ଟ୍ରୋକ୍କୁ ଆମେ ମିସ୍ କରିବାଟା ଉଚିତ ନୁହେଁ। ଆଉ ଏଇଟା ଗୋଟେ ବଡ଼ ଭୁଲ ମୁଁ କହିବି। ଛଅ ଛଅଟି ପେନାଲ୍ଟି କର୍ଣ୍ଣର ମିଳିଥିଲା କାଲି, ମାତ୍ର ଗୋଟିଏ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିଥିଲେ, ସେ ପୁଣି ଓଡ଼ିଆ ତାରକା ଅମିତ ରୋହିତ ଦାସ। ଜଣେ ହାର୍ଦ୍ଦିକ ସିଂ ଯିଏକି ଫିଲ୍ଡ ଗୋଲ୍ ଦେଇଥିଲେ। କିନ୍ତୁ ଆମକୁ ବହୁତ ସୁଯୋଗ ମିଳିଥିଲା, ବହୁତ ଅପରଚ୍ୟୁନିଟି ମିଳିଥିଲା, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି
ଦେବୀ ପ୍ରସନ୍ନ, ଯଦି ଭାରତର ପ୍ରଦର୍ଶନକୁ ନେଇ ଆଲୋଚନା କରିବା, ଆପଣ ଯାହା କହୁଛନ୍ତି ଆଗକୁ ହୁଏତ କଷ୍ଟସାଧ୍ୟ ହେଇପାରେ ଏଇ ଜର୍ଣ୍ଣି ବା ଯାତ୍ରା। ଏଥିପାଇଁ ଇଂଲଣ୍ଡ ଅଛି, ଯିଏ ବର୍ତ୍ତମାନ ପଏଣ୍ଟ ଟେବୁଲରେ 5 ନମ୍ବର ସ୍ଥାନରେ ଅଛି। ତେଣୁ ଏବେଠାରୁ ରଣକୌଶଳ ତାକୁ ସୁଧାରିବାକୁ ପଡ଼ିବ। ଆଉ ଗୋଟେ ପଟେ ବିଜେତା ବେଲଜିୟମର ପ୍ରଦର୍ଶନ ନେଇ ସମସ୍ତଙ୍କ ନଜର ଏଥିପାଇଁ ଅଛି, ଆଜି ଯେହେତୁ ମ୍ୟାଚ୍ ଅଛି, ତାର ରଣକୌଶଳ କ'ଣ ରହିଛି, ତାର ଷ୍ଟ୍ରାଟେଜି କ'ଣ ରହିଛି, ଯାହାକୁ ଟିକେ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବେଶ ଆଗ୍ରହ ରହିବ।
ଫୁଟବଲ ହଉ କି ହକି ହଉ, ସବୁଥିରେ ବେଲଜିୟମ ତାର ନିଜର ସ୍ୱତନ୍ତ୍ରତା ବଜାଇ ରଖିଛି ଦୀର୍ଘ ଦିନ ହେଲାଣି। ଆପଣ ଆଜିକା ଡେଟ୍ରେ ବିଶ୍ୱର ନମ୍ବର 1 ଫୁଟବଲ ର୍ୟାଙ୍କିଙ୍ଗ ଅନୁସାରେ ବେଲଜିୟମ, ଯଦି ଆମେ କହିବା ର୍ୟାଙ୍କିଙ୍ଗ ଅନୁସାରେ ବେଲଜିୟମ ହକିରେ ମଧ୍ୟ 2-3ରେ ରହୁଛି। ତ ଏଇ ଦୃଷ୍ଟିରୁ ଆମେ କହିପାରିବା ଅଷ୍ଟ୍ରେଲିଆ, ବେଲଜିୟମ ଆଉ ନେଦରଲ୍ୟାଣ୍ଡ ବର୍ତ୍ତମାନ ଚଳିତ ବିଶ୍ୱକପ୍ରେ, ହକି ବିଶ୍ୱକପ୍ରେ ସବୁଠୁ ଦାବିଦାର ଟିମ୍, ସବୁଠୁ ଆଗରେ ରହିଛନ୍ତି। ଅଷ୍ଟ୍ରେଲିଆ ଯେଉଁଭଳି ଭାବେ ଗତକାଲି ଆପଣ ଦେଖିଥିବେ ଫ୍ରାନ୍ସ ବିପକ୍ଷରେ ଖେଳୁଥିଲା, 8ଟି ଗୋଲ୍ ଦେଇଥିଲା ଏବଂ ଗୋଟିଏ ଗୋଲ୍ ମଧ୍ୟ ଖାଇନଥିଲା। ଫ୍ରାନ୍ସ ଯେଭଳି ଭାବେ, ଫ୍ରାନ୍ସ ଭଳି ଗୋଟେ ଶକ୍ତିଶାଳୀ ଟିମ୍ ବିପକ୍ଷରେ ଅଷ୍ଟ୍ରେଲିଆ ଟିମ୍ ଯେମିତି ଖେଳିଥିଲା, ଏଥିରୁ ପ୍ରମାଣ ହେଉଛି ଯେ ଭାରତ ପାଇଁ ଆଗାମୀ ଦିନରେ ଅନେକ ଚ୍ୟାଲେଞ୍ଜେସ୍ ଆସିବ, କାହିଁକିନା ଅଷ୍ଟ୍ରେଲିଆକୁ ସାମ୍ନା କରିବାକୁ ପଡ଼ିବ, ବେଲଜିୟମକୁ ସାମ୍ନା କରିବାକୁ ପଡ଼ିବ ଏବଂ ନେଦରଲ୍ୟାଣ୍ଡକୁ ସାମ୍ନା କରିବାକୁ
ଯାହା ଆପଣ କହୁଛନ୍ତି, ଯୋଉ ବି ଅସୁବିଧା ରହିଛି, ଯୋଉ ବି ଲାକୁନା ରହିଛି, ତାକୁ ସୁଧାରିବାକୁ ମଧ୍ୟ ପଡ଼ିବ। କିନ୍ତୁ ଦ୍ୱିତୀୟ ଦିନରେ ଆଜି ସମସ୍ତଙ୍କ ନଜର ରହିଛି ବେଲଜିୟମର ପରଫର୍ମାନ୍ସ କ'ଣ ହେବ ବା ପ୍ରଦର୍ଶନ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ତମାମ ସୂଚନା ପାଇଁ।